କୂଅରେ ଯାଆଁଳା ଶିଶୁଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଚାଞ୍ଚଲ୍ୟ। ନିଜ ଘର ପଛପଟ କୂଅରୁ ଯାଆଁଳା ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ବନ୍ତଳା ଥାନା ବସଲା ଗାଁର ମୁଣ୍ଡାଢିପ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯାଆଁଳା ଶିଶୁ 3-4 ମାସର ଏବଂ ଜଣେ ପୁଅ ଏବଂ ଜଣେ ଝିଅ ବୋଲି ସୂଚନା ମିଳିଛି। ତ କୂଅରୁ କିଭଳି ଅବସ୍ଥାରେ ଉଦ୍ଧାର କରାଗଲା, କେମିତି କୂଅରେ ସେମାନେ ପଡ଼ିଗଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିରଜା, ଏ ବଡ଼ ଦୁଃଖଦ ଖବର, କେମିତି ଘଟିଲା ଘଟଣା, ଇଏ କେତେବେଳର ଘଟଣା ଏବଂ ଏ ଯାଆଁଳା ଶିଶୁ କୂଅକୁ କେମିତି ଗଲେ, କ'ଣ 3-4 ମାସର ମାତ୍ର ସେମାନଙ୍କ ବୟସ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ବନ୍ତଳା ଥାନା ଅନ୍ତର୍ଗତ ବସଲା ପଞ୍ଚାୟତ ଯୋଉ ମୁଣ୍ଡଢିପ ସାହି ଅଛି, ସେଠାରେ ଆଜି ଅପରାହ୍ନରେ ଏଭଳି ଗୋଟେ ଅଘଟଣ ଘଟିଛି। ସେଇ ଗାଁର ସୁନୀଲ ସାହୁ ଓ ତପସ୍ୱିନୀ ସାହୁଙ୍କର ଦୁଇ ଯାଆଁଳା ଶିଶୁଙ୍କର ଆଜି ତାଙ୍କ ନିଜ ଘର ପଛପଟ କୂଅରୁ ମୃତଦେହ ଠାବ ହୋଇଥିଲା। ତାଙ୍କର ଯାହା କହିବା କଥା, ତାଙ୍କ ସମ୍ପର୍କୀୟ କହିବା କଥା, ଯେତେବେଳେ ତପସ୍ୱିନୀ ସାହୁ ନିଜ ଦୁଇ ଯାଆଁଳା ଶିଶୁକୁ ଘରେ ଶୁଆଇ ଦେଇ ପଡୋଶୀଙ୍କୁ ଘରୁ କୌଣସି କାମରେ ଯାଇଥିଲେ ଏବଂ ଆସି ଦେଖିଥିଲେ ଯେ ତାଙ୍କର ଦୁଇ ଶିଶୁ ଯାଆଁଳା ଶିଶୁ ଘରେ ନଥିବାର, ଏବଂ ଏ ନେଇକି ସେମାନେ ବିଭିନ୍ନ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ପରିବାର ଲୋକ ଏବଂ ସମ୍ପର୍କୀୟ ମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଦୁଇ ଯାଆଁଳା ଶିଶୁଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ପାଖାପାଖି ରାତି 7ଟାରୁ 7:30 ମଧ୍ୟରେ ଘର ପଛପଟ କୂଅରେ ଗୋଟେ ଶିଶୁର ମୃତଦେହ ଭାସୁଥିବା ସେମାନେ ଦେଖିବାକୁ ପାଇଥିଲେ। ଏହାପରେ ସେଇ କୂଅ ମଧ୍ୟରେ ମଧ୍ୟ ଖୋଜିବା ପରେ ଆଉ ଗୋଟେ ଶିଶୁର ମଧ୍ୟ ମୃତଦେହ ଠାବ ହୋଇଥିଲା। ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି ଏବଂ ସେଠାରେ ପିଏମ୍ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏ ନେଇକି କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଅଘଟଣ ଘଟିଲା ଏବଂ ଏହା ପଛରେ କାରଣ
ବାପା ମାଙ୍କ ସନ୍ଦେହ କାହା ଉପରେ?
ଦେଖନ୍ତୁ, ସେ ତ ଯାହା କହିବା କଥା, ତାଙ୍କ ସମ୍ପର୍କୀୟ କହିବା କଥା, ତାଙ୍କର ତ ବର୍ତ୍ତମାନ ସୁଦ୍ଧା ବାପା ମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ସେମାନେ କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ସୂଚନା ଆମକୁ ଦେଇନାହାନ୍ତି। କିନ୍ତୁ ତାଙ୍କ ସମ୍ପର୍କୀୟ କହିବା କଥା, ତପସ୍ୱିନୀ ସାହୁ ଯିଏ ଥିଲେ ସିଏ ଘରୁ କୌଣସି କାମରେ ବାହାରକୁ ଯାଇଥିଲେ ଏବଂ ଆସି କିଛି ସମୟ ପରେ ଦେଖିଲା ପରେ ତାଙ୍କର ସେଠୁ ଦୁଇ ଯାଆଁଳା ଶିଶୁ ଯିଏ ଅଛନ୍ତି, ଶିଶୁ ଗୋଟେ ଶିଶୁ କନ୍ୟା ଏବଂ ଶିଶୁ ପୁତ୍ର ଯିଏ ପାଖାପାଖି 3-4 ମାସ ସେ ନଥିଲେ ଏବଂ ପରବର୍ତ୍ତୀ ସମୟରେ କୂଅ ତାଙ୍କର ମୃତଦେହ
କେଉଁଭଳି ଅବସ୍ଥାରେ ଏଭଳି ଏକ ପରିସ୍ଥିତି ଘଟିଲା ବା ଏଭଳି ଏକ ମୃତ୍ୟୁ ଘଟିଛି? 3-4 ମାସର ଯାଆଁଳା ଶିଶୁ ଯେଉଁମାନେ କୂଅରେ ପଡ଼ିକିରି ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଗଲା, କିନ୍ତୁ ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ହୁଏତ କାରଣ କିଛି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ବିରଜା ପ୍ରସାଦ ଦାସ, ଆମ ଅନୁଗୁଳ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ଆଲୋଚନା କରିଥିଲେ। ବହୁତ ଧନ୍ୟବାଦ ବିରଜା।